କେବେ ସୁଧୁରିବ ଦିଲ୍ଲୀ ସ୍ଥିତି? ଅଣନିଶ୍ବାସୀ ହୋଇପଡ଼ିଛନ୍ତି ଦିଲ୍ଲୀ ବାସିନ୍ଦା। ଦିଲ୍ଲୀ ବାୟୁରେ ଭରି ରହିଛି ବିଷ। ରାଜଧାନୀ ଦିଲ୍ଲୀର ବାୟୁ ଆଜି ବି ସର୍ବାଧିକ ପ୍ରଦୂଷିତ। ସ୍ଥିତି ସୁଧୁରିବା ନେଇ ଦିଲ୍ଲୀବାସୀ ଏବେ ଚିନ୍ତାରେ। ଘରୁ ବାହାରିଲେ ନିଶ୍ୱାସ ନେବାରେ ସମସ୍ୟା ଉପୁଜୁଛି। ଆଜି ବି ଦିଲ୍ଲୀ ବାୟୁର ମାନ ସାରା ବିଶ୍ୱରେ ସବୁଠାରୁ ଖରାପ ସ୍ଥିତିରେ ରହିଛି। ଆଜି ସକାଳୁ ଆନନ୍ଦ ବିହାର ଅଞ୍ଚଳରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରେ ବାୟୁର ମାନ 532 ଥିବା ସୂଚନା ମିଳିଛି, ଯାହା ଅତି ଶୋଚନୀୟ ଅବସ୍ଥା। ଘରୁ ବାହାରି ପାରୁନାହାନ୍ତି ଦିଲ୍ଲୀ ବାସିନ୍ଦା। ଘରୁ ବାହାରିଲେ ନାକ ଗଳା ପୋଡୁଛି, ତା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀ ବାସିନ୍ଦା। ଦିଲ୍ଲୀ ବାୟୁର ମାନ ସାରା ବିଶ୍ୱରେ ସବୁଠାରୁ ଖରାପ ସ୍ଥିତିରେ ରହିଛି। ଦୀପାବଳି ବାଣ ଫୁଟା ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ଖରାପ ହୋଇଯାଇଛି। ଏହା ସହିତ ପଡ଼ୋଶୀ ହରିୟାଣା ପଞ୍ଜାବ ସୀମାରେ ଚାଷୀମାନେ ନଡ଼ା ଜାଳିବା ଦ୍ୱାରା ଏହାର ପ୍ରଭାବ ସିଧାସଳଖ ଦିଲ୍ଲୀ ବାୟୁରେ ପଡୁଛି, ଯେଉଁଥିପାଇଁ ଦିଲ୍ଲୀବାସୀ ସମସ୍ୟାରେ ପଡୁଛନ୍ତି। କେବେ ସୁଧୁରିବ ଦିଲ୍ଲୀ ସ୍ଥିତି, ତାକୁ ନେଇ ଚିନ୍ତାରେ ଦିଲ୍ଲୀ ବାସିନ୍ଦା। Bureau report, Metro TV Odisha.